ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ବାରବାଟୀକୁ ଆସିଲା ମ୍ୟାଚ୍। ଏହି ଦିନ ଖେଳାଯିବ। ତେବେ ସୂଚନା ଅନୁସାରେ ପୁଣି ବାରବାଟୀରେ ମ୍ୟାଚ୍। ବାରବାଟୀରେ ପୁଣି ହେବ ଆନ୍ତର୍ଜାତୀୟ ମୁକାବିଲା। ପୁଣି ଓଡ଼ିଶା ଆସିବ ଟିମ୍ ଇଣ୍ଡିଆ। କ୍ରିକେଟକୁ ନେଇ ପୁଣି ବଡ଼ ଖବର। ଆଉ ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ବାରବାଟୀରେ ପୁଣି ଖେଳାଯିବ ଆନ୍ତର୍ଜାତୀୟ ମୁକାବିଲା। ଆସନ୍ତା ଡିସେମ୍ବର ମାସରେ ପୁଣି ଓଡ଼ିଶା ଆସିବ ଭାରତୀୟ ଦଳ। ଆଉ ବାରବାଟୀରେ ଖେଳିବ ମ୍ୟାଚ୍। ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଗତ ଫେବୃଆରୀ 9 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ମୁକାବିଲା ଖେଳାଯାଇଥିଲା। ଆଉ ଭାରତ ଜିତିଥିଲା। ଏବେ ପୁଣି ଟ୍ୱେଣ୍ଟି-20 ମୁକାବିଲା ହେବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା ଡିସେମ୍ବର ମାସରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟ୍ୱେଣ୍ଟି-20 ମୁକାବିଲା। ଆଉ ଏଥିପାଇଁ ଓଡ଼ିଶା ଆସିବ ଭାରତୀୟ ଦଳ। ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟ୍ୱେଣ୍ଟି-20 ମୁକାବିଲା ଖେଳାଯିବାକୁ ଥିବା ବେଳେ ସିରିଜର ପ୍ରଥମ ମୁକାବିଲା କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଗତ ଫେବୃଆରୀ 9 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ମୁକାବିଲା ଖେଳାଯାଇଥିଲା, ଯେଉଁଥିରେ ଭାରତ ଆଜି ସହଜ ବିଜୟ ହାସଲ କରିଥିଲା। ସେହି ମ୍ୟାଚରେ ରୋହିତ ଶର୍ମା ଦମଦାର ଶତକ ହାସଲ କରିଥିଲେ, ଯାହାକି ଦଳ ବିଜୟର ପ୍ରମୁଖ କାରଣ ପାଲଟିଥିଲା। ବାରବାଟୀ ବଦନାମ, ଆଉ ମିଳିବନି ମ୍ୟାଚ୍। ଏ ଯେଉଁ ଚର୍ଚ୍ଚା ହେଉଥିଲା ତାହା ଭୁଲ ପ୍ରମାଣିତ ହୋଇଛି। ବାରବାଟୀ ଅବଶ୍ୟ ବଦନାମ ହୋଇଥିଲା। 30 ମିନିଟ୍ ଧରି ଲାଇଟ୍ କଟିବା ଯୋଗୁଁ ମ୍ୟାଚ୍ ବନ୍ଦ ହୋଇଥିଲା। କିନ୍ତୁ ତାହା କୌଣସି ପ୍ରଭାବ ପଡ଼ିନାହିଁ। ପୁଣି ବାରବାଟୀକୁ ଆସିବାକୁ ଯାଉଛି ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଆଉ ଚାରୋଟି ମୁକାବିଲା ନାଗପୁର, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦରେ ଖେଳାଯିବ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିବା ବେଳେ ବିସିସିଆଇ ପକ୍ଷରୁ ମିଳିନି ସୂଚନା।